ଭବତୁ ଭିକ୍ଷାଂ ଦେହି।
ଭବତୁ ଭିକ୍ଷାଂ ଦେହି। ଭବତୁ ଭିକ୍ଷାଂ ଦେହି। ଭବତୁ ଭିକ୍ଷାଂ ଦେହି।
ନମୋ ଶିବାୟ।
ନମଃ ଶିବାୟ।
ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ।
ଭିକ୍ଷାଂ ଦେହି।
ନମଃ ଶିବାୟ।
ଭିକ୍ଷାଂ ଦେହି।
ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ।
ଶିବାୟ, ନମୋ ଶିବାୟ। କିଏ?
ଭିକ୍ଷାଂ ଦେହି, ଭବତୁ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ନିବିଡ଼ ଘଞ୍ଚ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ଏ ସ୍ଥାନ। ଏଠାରେ ଏକା ହୋଇ କିମ୍ବା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ନମଃ ଶିବାୟ। ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, ସେ
ରାମ ଲକ୍ଷ୍ମଣ ପରି,
ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର। ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ସୁନ୍ଦର ପୁତ୍ରବଧୂଙ୍କୁ ଦେଇଛନ୍ତି ଏ ନିର୍ବାସନ ଦଣ୍ଡ। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର ଏବେ କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ
ସମସ୍ତ ବିଷୟ ବୁଝିଲି ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଉଦର ମୋ ଜଳି ଯାଉଅଛି। ଦିଅ ମା, କିଛି ଭିକ୍ଷା ଦିଅ, ସହି ହେଉନାହିଁ ଏ ଉଦରର ଜଳା। କି କଷ୍ଟ!
ହେ ତପଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ପୂଜି ତମ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ନମ ଶିବାୟ।
ନମ ଶିବାୟ, ନମ ଶିବାୟ। ମୋ ପରିଚୟ, ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଠେ, ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବି ବୋଲି। ଦିଅ ମା, କିଛି ଭିକ୍ଷା ଦିଅ, ଭିକ୍ଷା ସୁଖେ ଯିବି ମୁହିଁ ଫେରି।
ହେ ତପମଣି, ମୋର କଥା ମାନି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏଠାରେ ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟିଛନ୍ତି ଦେବର ଲକ୍ଷ୍ମଣ। ଅନୁରୋଧ ମୋର, ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ନମ ଶିବାୟ।
ନମ ଶିବାୟ, ନମ ଶିବାୟ। ମା, ସମୟ ଅତିବାହିତ ହେଲେ ଭିକ୍ଷା ନ କରେ ଗ୍ରହଣ।
ଭବତୁ ଭିକ୍ଷା ଦେହି।
ଭବତୁ ଭିକ୍ଷା, ଭବତୁ ଭିକ୍ଷା ଦେହି।
କିଏ?
କିଏ ଚିତ୍କାର କରୁଛି ମା? ଭିକାରୀକୁ ଭିକ ଦିଅ, ତୁମର ମଙ୍ଗଳ ହେବ। ରାକ୍ଷସ ମାୟାବୀମାନଙ୍କୁ ଭିକ୍ଷା ଦେଲେ ତୁମକୁ ବଳାତ୍କାର ଧରି ନେଇଯିବେ। ଯା ନା ମା, ବାପ ସନାତନ, ଗଲୁ ଦେଖିବୁ କିଏ ଭିକ୍ଷା ମାଗୁଛି।
ବାପା, ଏଡ଼େ ଏଡ଼େ ଆଖି, ଏଡ଼େ ବଡ଼ ଜଟା, ମତେ ଭାରି ଡର ମାରୁଛି ବାପା।
ବିଶ୍ରବା ନନ୍ଦନ ମାୟା ଜାଲ ଧରି ଆସିଛି। ବାପା ଆସିଛି ଝିଅ ଠାରୁ ଭିକ୍ଷା ନେବା ପାଇଁ। ଯା ନା ମା, ଏ ଅନ୍ଧ ବୁଢ଼ାଟା କହୁଛି, ସବୁ ଅନ୍ଧ, ଏ ଦୁନିଆଟା ଅନ୍ଧ। ନା ତୁ ଅନ୍ଧ ନା ମୁଁ ଅନ୍ଧ, ଏ ଦୁନିଆଟା ଅନ୍ଧ। ବାପ ସନାତନ, ଏ ବାପା ଭାଇ ମା ଭଉଣୀ ମାନଙ୍କୁ କିଛି ପଇସା ମାଗେ, ଆର ଗାଁକୁ ଯିବା।
ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ରେ ମନ, କୃପା କରୁ ରେ ମନ। ଆସିଛୁ।
ମହାତ୍ମା।
ହେ ତପମଣି,
କଣ କହିଗଲ?
ହେ ମୁନି, ତମେ କଣ କହିଲ ମତେ କିଛି ବୁଝା ପଡ଼ିଲାନି।
ମା ଜାନକୀ,
ମା ଜାନକୀ,
ସାମାନ୍ୟ
ସାମାନ୍ୟ ପାଗଳ କଥାରେ ନ କରି ଶୋଚନା, ଦିଅ ମା ଭିକ୍ଷା। 3 ଦିନ ହେଲା ଅନାହାରର କ୍ଷୁଧାରେ ଉଦର ମୋର ଜଳି ଯାଉଅଛି। ଦିଅ ମା, କିଛି ଭିକ୍ଷା ଦିଅ, ସହି ହେଉନାହିଁ ଉଦରର ଜାଳା।
ହେ ଜ୍ୟୋତିଷ,
ହେ ଜ୍ୟୋତିଷ, ଯେତେ ବୁଝାଇଲ ମଧ୍ୟ ନ ବୁଝିଲ ତୁମେ। ହେଉ, ଏ ଅଭାଗିନୀ ଭାଗେ ଯାହା କିଛି ଅଛି ତା ଆନନ୍ଦେ କରନ୍ତୁ ଗ୍ରହଣ।
ଓ ଶିବା,
ଦିଅ ମା। ନମ ଶିବାୟ, ନମ ଶିବାୟ।
ଦିଅ ଦିଅ ମା ଭିକ୍ଷା।
ଦୁଆରକୁ ଉଠି ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ଦିଅ ମା ଭିକ୍ଷା, ଦିଅ ମା ଭିକ୍ଷା। ଭିକ୍ଷା ଦେହି। ଯେତେ ଯୋଗୀ ହେଲେ ମଧ୍ୟ ମୁଁ ପୁରୁଷ, କୁଟୀରରେ ଦେବୀ ଏକାକିନୀ, ପୁରୁଷ ହୋଇ ଭିତରକୁ ଯିବା ନୁହେଁ ଉଚିତ। ମା,
ରେଖା ଡେଇଁ।
ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବ ଗୋ ନାସ୍ତି, ନିରାଶରେ ଯିବି ମୁହିଁ ଫେରି। ପଥ ଘାଟେ ଉଚ୍ଚ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ଚିତ୍କାର କରି କ୍ଷୁଧା ଆତୁରରେ ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ। ଆ
ନା ନା, ତା କର ନାହିଁ ହେ ତପୋଧନ। ଲଙ୍ଘିବି ପଛେ ଦେବର ଲକ୍ଷ୍ମଣଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ଫେରି।
ଦିଅ ଦିଅ ମା ଭିକ୍ଷା।
ଆ ବଡ଼ କଷ୍ଟ।
ନମ ଶିବାୟ।
ବଡ଼ ଧର୍ମବତୀ ତୁମେ।
ମା, ବଡ଼ ଧର୍ମବନ୍ତୀ ତୁମେ, ଦିଅ ମା ଭିକ୍ଷା। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ତୁମର ପୁଣ୍ୟ ହବ ମା, ତୁମର ମଙ୍ଗଳ ହବ। ଦିଅ ମା, ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା।
ଦିଅ ଦିଅ ମା, ବଡ଼ କଷ୍ଟ, ବଡ଼ କ୍ଷୁଧା। ଆ ଦିଅ ମା, ଦିଅ ଦିଅ ଦିଅ।
ଚିହ୍ନି ପାରୁଛ ସୀତା? କିଏ ମୁହିଁ, କି ନାମ ମୋହର? ନା ନା
ନା ନା, ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ।
ଛାଡ଼ିଦେବି?
ଛାଡ଼ିଦେବି।
ଆରେ ପାପୀ,
ଆରେ ପାପି, ଏ କି ତାର ଉଚିତ ବିଚାର?
ସୂପନଖାର ନାସା କର୍ଣ୍ଣ କାଟି ତୋର ସ୍ୱାମୀ ଦେବର କିପରି କରିଥିଲେ ଉଚିତ ବିଚାର। ଚିହ୍ନି ପାରୁନାହୁଁ ନାରୀ? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ, ସୁପର୍ଣ୍ଣଖା ମୋର ଭଗ୍ନୀ। ତାରି ଅପମାନେ ଧରି ଜ୍ୟୋତି ବେଶ ଆସିଥିଲି ନେବା ପାଇଁ ତୋତେ।
ଆସ ସୀତେ।
ମନେ କିଛି ଭାବ ନାହିଁ ସୀତା, ଅନେସ୍ପତ ରାଣୀ ମଧ୍ୟେ ହେବ ତୁମେ ଶ୍ରେଷ୍ଠ। ମା ଆନନ୍ଦରେ କଟାଇବ କାଳ। ଆସ ଆସରେ ଅଙ୍କ ମଣ୍ଡନ ଅସୁର ନୀଳଏ।
ଦୁର୍ମତି ରାକ୍ଷସ,
ଦୁର୍ମତି ରାକ୍ଷସ, କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ମାୟାବୀ ରାକ୍ଷସ, ଛାଡ଼ିଦେ ମତେ, ନଚେତ୍ ରାମବାଣେ ତୁ ହୋଇବୁ ନିଧନ।
ରାମ ବାଣେ ହୋଇବ ନିଧନ ଲଙ୍କେଶ। ସୀତା, ଡାକ, ପ୍ରାଣ ଭରି ଡାକ, କେହି ତୁମକୁ ମୋ ହସ୍ତରୁ ଉଦ୍ଧାର କରିପାରିବେ ନାହିଁ।
କିଏ କେଉଁଠାରେ ଅଛ, ରକ୍ଷା କର ମତେ, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ମୁଁ ଦେଖେ।
ବୃଥା ଆଶା।
ବୃଥା ଆଶା ନ କର ସୁନ୍ଦରୀ, ଆସ ମୋର ପାଶେ। ରାଜ ଐଶ୍ୱର୍ଯ୍ୟ ଭୋଗ କରିବ, ଲଙ୍କା କଟକରେ ରହି ସୁଖେ କାଳ କରିବ ହରଣ।
ହେ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ବୃକ୍ଷଲତା ପଶୁ ପକ୍ଷୀ ବୃନ୍ଦ, ଦୟା କରି କହିବ, ଦୟା କରି କହିବ ଶ୍ରୀରାମେ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ଆସ।
ଆସ ସୀତା, କେହି ତୁମକୁ ମୋ ହସ୍ତରୁ ଉଦ୍ଧାର କରିପାରିବେ ନାହିଁ। ଆସ ଆସ ମୋର ସଙ୍ଗେ।
ଛାଡ଼ିଦେ, ଛାଡ଼ିଦେ,
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ।
ଛାଡ଼ିଦେବି।
ଛାଡ଼ିଦେବି ନା,
ତୁମେ
ତୁମେ ଅନେସ୍ପତ ରାଣୀ ମଧ୍ୟେ ହେବ ପାଟ ରାଣୀ। ଲଙ୍କା କଟକରେ ରହି ସୁଖେ କାଳ କରିବ ହରଣ।
କିଏ କେଉଁଠାରେ ଅଛ?
କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ।
ସୀତା, ଡାକ।
ରକ୍ଷା କରିବେ ସୀତା, ଡାକ, ପ୍ରାଣ ଭରି ଡାକ। ମୁଁ ଦେଖେ କେଉଁ ରାମ ଆସି ଉଦ୍ଧାର କରିବ ଏ ରାବଣ ହସ୍ତରୁ ତୁମକୁ। ଆଉ କେହି ନାହିଁ, ଆସ ମୋର ସଙ୍ଗେ।
ଏହି
ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ।
ଏଇ
କ୍ଷଣକାଳ ମଧ୍ୟେ ଏଇ ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟେ ଘେନିଯିବି ଲଙ୍କା କଟକକୁ। ଆସ ଆସ ମୋର ସଙ୍ଗେ।
ଆସ ଆସ ସୀତା, ଆସ।
ଡାକ।
ଡାକ, ପ୍ରାଣ ଭୟ ଡାକ। କେହି ତୁମକୁ ଏ ରାବଣ ହସ୍ତରୁ ରକ୍ଷା କରିପାରିବେ ନାହିଁ। ଆସ ମୋର ସଙ୍ଗେ।
ଜଟାୟୁ ପକ୍ଷୀ, ଜଟାୟୁ।
ରେ ରେ ପାପୀ ମନ୍ଦମତି ଦଶାନନ,
ପାଖୁଦା।
ରେ ରେ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ପାତୁରେ କେଶରୀ ଗୁମ୍ଫାରେ ଅସ୍ତ କଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜଗତ ମାତାକୁ।
ନଚେତ୍ ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ ଜଗତ ମାତାକୁ। ଛାଡ଼ିଦେବି।
ଛାଡ଼ିଦେବି, ଛାଡ଼ିଦେବା ପାଇଁ କି ଆଣିଛି ସୀତାକୁ? ନା, ୟାଙ୍କୁ ଅଙ୍କ ସାଇନି କରି ରଖିବି ଯତନେ। ଛାଡ଼ ପଥ ଯିବି ମୁହିଁ ଲଙ୍କା ନଗ୍ରେ।
ରେ ମୋର ଦୈତ୍ୟ ଧମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାରରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ କରିବ ଅଙ୍କଶୟନ। ନିର୍ବୋଧ ରାକ୍ଷସ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତାକୁ କଳ୍ପ କଳ୍ପ ଧରି ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁ ରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷ ରାକ୍ଷସୀ, ସୁରପାନେ ଥାଉ ସଦା ମର୍ଜି। ମୂର୍ଖ, ଛାଡ଼ିଦେ ଜନକ ନନ୍ଦିନୀକୁ, ନଚେତ୍ ଏଇ ଜଟାୟୁର ଚଞ୍ଚୁ ଘାତରେ ବକ୍ଷତର କରିବା ବିଦୁଣ୍ଡ ଆଉ ତୀକ୍ଷ୍ଣ ଲକ୍ଷେ
ଏତେ ତୋର ଶ୍ରଦ୍ଧା,
ବିଦାରିବି ତୋର ବୁକୁ।
ଏତେ ତୋର ଶ୍ରଦ୍ଧା। ମନ୍ଦମତି ଜଟାୟୁ, ରାବଣର ପିଣ୍ଡୁ ପ୍ରାଣ ବଜାଇବ ଭୂମିରେ। ମନ୍ଦମତି ଜଟାୟୁ, ସଜତ ପକ୍ଷୀ ଜନ୍ମ ପାଇଅଛୁ ତୁହି। ତୁ ପୁଣି ଦେଉ ପ୍ରତାପୀ ଲଙ୍କେଶକୁ ଧର୍ମ ଶିକ୍ଷା। ରେ ମୂର୍ଖ, ଯଦି ଅଛି ରାମ ଅଙ୍ଗେ ଶକ୍ତି, ତେବେ ନ ନେଇ ସୀତାଙ୍କୁ କିମ୍ପା ବୁଲୁଛି କାନନେ।
ରେ ରେ ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଛାୟା ନ ପାରନ୍ତୁ ଛୁଇଁ।
ରେ ରେ ଦଶାନନ,
ନଥିବାରୁ ଦେଖି ଶ୍ରୀରାମ ସୌମିତ୍ରୀକୁ ଚୋରି କରି ଆଣିଛୁ ସୀତାଙ୍କୁ। ଦୁଷ୍ଟ ପାମର, ଛାଡ଼ିଦେ ରାମ ନାରୀକୁ, ନଚେତ୍ ଏଇ ଚଞ୍ଚୁ ଘାତରେ ଭାଙ୍ଗି ତୋର ବିମାନ ଆଉ ନକ୍ଷତ୍ର ବିଦାରିବି ବୁକୁ।
ନିର୍ବୋଧ ପକ୍ଷୀ, ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ, ତେବେ ହୁଅରେ ପ୍ରସ୍ତୁତ। ଏଇ ବଜ୍ରପାଣି ହସ୍ତେ ଏଇ ଖଡ଼୍ଗ କାଟି ତୋର ଡେଣା ପଠାଇବି ଛାୟା ପୁତ୍ରପୁରେ। ହୁଅରେ ପ୍ରସ୍ତୁତ।
ଏ ପ୍ରସ୍ତୁତ ହୁଅ।
ମହାପ୍ରତାପୀ ରାବଣ ଜଟାୟୁର ଯୁଦ୍ଧ, ମହାପ୍ରତାପୀ ରାବଣ ଜଟାୟୁର ଯୁଦ୍ଧ।
ସହିତ ରାବଣ ଯୁଦ୍ଧ। ରାବଣ ସହିତ ଜଟାୟୁର ଯୁଦ୍ଧ। ପାରିଲିନି ମା, ପକ୍ଷ ହରାଇ ପଡ଼ିଲି ଭୂତଳେ।
ରେ ଦୁଷ୍ଟ ପକ୍ଷୀ, ଭୋଗ ତୋର ଉପଯୁକ୍ତ ଶାସ୍ତି।
ରେ ଦୁଷ୍ଟ ପକ୍ଷୀ, ପାରିଲିନି ମା, ପକ୍ଷ ହରାଇ ପଡ଼ିଲି ଭୂତଳେ। ଆସ ଆସ ସତେ।
ଆସ, ଆସ, ଆସ ସୀତା, ଆସ, ଆସ ସୀତା, ଆସ।
ରାସ୍ତା ଛାଡ଼ିଦିଅ, ଏ ରାସ୍ତା ଛାଡ଼ିଦିଅ।